ଡର। ନୂଆ ଭ୍ୟାରିଆଣ୍ଟର ନାଁ ସିକାଡା। ପ୍ରଥମେ ଦକ୍ଷିଣ ଆଫ୍ରିକାରେ ଠାବ ହୋଇଥିଲା। ବର୍ତ୍ତମାନ 23 ଦେଶକୁ ମାଡ଼ିଗଲାଣି। ବୈଜ୍ଞାନିକ ଏହାର ନାଁ BA.3.2 ବା ସିକାଡା ରଖିଛନ୍ତି। ଏହା ଓମିକ୍ରନ୍ ପରିବାରର ଏକ ଅଂଶ। ଏଥିରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳୁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହା ଉପରେ ନଜର ରଖିଛି। ସିକାଡା ଏକ ପ୍ରକାରର ପୋକ, ଯିଏ ବହୁ ବର୍ଷ ଧରି ମାଟି ତଳେ ଶୋଇ ରହିବା ପରେ ବାହାରକୁ ଆସେ। ଏ ଭୂତାଣୁ ମଧ୍ୟ 2022 ପରଠାରୁ ଗୋପନରେ ଥିଲା, ଏବେ ପୁଣି ଦେଖାଦେଇଛି। ତେଣୁ ଏହାର ନାମ ସିକାଡା ରଖାଯାଇଛି। ସିକାଡା ପ୍ରଥମେ ଦକ୍ଷିଣ ଆଫ୍ରିକାରେ ଜଣେ ଶିଶୁଠାରେ ଦେଖାଯାଇଥିଲା। ବର୍ତ୍ତମାନ ସୁଦ୍ଧା ଆମେରିକା, ଜାପାନ, ବ୍ରିଟେନ ଏବଂ ୟୁରୋପ ସମେତ ପ୍ରାୟ 23ଟି ଦେଶରେ ଏହା ଚିହ୍ନଟ ହୋଇସାରିଛି। ଏହାର ଲକ୍ଷଣ ପୂର୍ବ ଭାରିଆଣ୍ଟ ପରି ସମାନ। କାଶ, ଗଳା ବସିଯିବା, ଜ୍ୱର, ମୁଣ୍ଡବିନ୍ଧା ଏବଂ ନାକରୁ ପାଣି ବୋହିବାର ଲକ୍ଷଣ ଦେଖାଦିଏ। ସିକାଡା ଭୂତାଣୁରେ ପୂର୍ବ ଭାରିଏଣ୍ଟ ଠାରୁ 70ରୁ ଅଧିକ ପ୍ରକାରର ପରିବର୍ତ୍ତନ ହୋଇଛି। ତେଣୁ ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ଚକମା ଦେଇପାରେ। କିନ୍ତୁ ଏହାଦ୍ୱାରା ରୋଗୀ ଗୁରୁତର ହେବା କିମ୍ବା ହସ୍ପିଟାଲରେ ଭର୍ତ୍ତି ହେବାର କୌଣସି ପ୍ରମାଣ ଏପର୍ଯ୍ୟନ୍ତ ମିଳିପାରିନାହିଁ। ସିକାଡା ପାଇଁ ଟୀକା ଏବେ ମଧ୍ୟ ପ୍ରଭାବଶାଳୀ ଅଛି। ହାତ ଧୋଇବା, ସଫାସୁତୁରା ରହିବା ଏବଂ ଲକ୍ଷଣ ଦେଖାଦେଲେ ପରୀକ୍ଷା କରିବା ପାଇଁ ପରାମର୍ଶ ଦିଆଯାଇଛି। WHO ଏ ସିକାଡା ଉପରେ ନଜର ରଖିଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।